ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଓ ତା ସହିତ ଭଲ ପାଇବା ବି ଜାରି ରହୁ। କ'ଣ ଆଜ୍ଞା, ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏ କଥା ଆରମ୍ଭରୁ କାହିଁକି? କାରଣ ଆପଣମାନଙ୍କର ଏଇ ସହଯୋଗ ଓ ଭଲ ପାଇବା ପାଇଁ ତ ଆଜି ଆମେ 1900 ଏପିସୋଡ଼ ଛୁଇଁ ପାରିଛୁ। ହଁ ଆଜ୍ଞା, 1900। ତେଣୁ ଏଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତାହେଲେ ଆଜିର ଏଇ ଖାସ୍ ଏପିସୋଡ଼ରେ ଆରମ୍ଭରୁ ମନ୍ତ୍ରୀଙ୍କ ମୁହଁରୁ କବିତା ଶୁଣିବା।
ଦେଖିଲା କଇଁଛର ଆଖିରୁ ଟିକେ ଲୁହ ବୋହିଛି, ତେଣୁ ମୁଁ ତାକୁ ଲେଖିଲି କଇଁଛର ଲୁହ।
ଆଉ ତା ସହିତ ଅଛି କଂଗ୍ରେସର ପ୍ୟାଚ୍, ବିଧାୟକଙ୍କ ଚାପୁଡ଼ା ଟ୍ରେନିଂ ଓ ତଣ୍ଟିଚିପା ପୋଲିସ। ହଇରେ ନାରାୟଣ, ଏତେ କଥା ଅଛି, ଆଉ ଡେରି କାହିଁ କରୁଛୁ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି କବିତା ଶୁଣିବା। କବିତାର ଶୀର୍ଷକ କଇଁଚ ଆଖିରେ ଲୁହ। ହଇରେ ନାରାୟଣ, କଇଁଚ ତ ପାଣିରେ ରହେ, ତା ଆଖିରେ ଲୁହ ପୁଣି କାହାକୁ ଦେଖାଗଲା ବା? ନା ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ଯିଏ କଇଁଚର ଲୁହକୁ ଦେଖିଛି ସେ ନିହାତି ଜଣେ ଉଦାର ମଣିଷ ହେଇଥିବେ। ମଲା, ସେଥିରେ ଆଉ ଡାଉଟ୍ ଅଛି? ଦେଖୁନାହାନ୍ତି।
କଇଁଛ ଦେଖି ଆସିଲା ପରେ ଗୋଟେ ବ୍ୟୁଟିଫୁଲ କବିତା ବି ଲେଖିଥିଲି।
ତୋ ପ୍ରେମରେ ପାଗଳ ମୁଁ।
ଏ ଆଲୋ ଆଲୋ, ଆମ କୃଷି ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ସାରେ, ତା ମାନେ ସାରେ ଆଜି କବିତା ଶୁଣେଇବେ।
ଷ୍ଟ୍ରାଇକ୍। ମୁଁ ଆସିଲା ପରେ ଲେଖିଥିଲି କଇଁଛର ଲୁହ।
ଆଉ ତାହେଲେ ମନ୍ତ୍ରୀ ତା ମାନେ କଇଁଚ ଲୁହ ଦେଖିଛନ୍ତି।
ଧାରଣା ବଦଳିଗଲା, ମଣିଷ କେବଳ କାନ୍ଦେ ବୋଲି।
ଆହା, ସାଧୁ ସାଧୁ, ଚମତ୍କାର। କଣ ନ ଲେଖିଛନ୍ତି ମ, ଖାଲି ଯାହା ଗୋଟିଏ ପ୍ରଶ୍ନ ଥିଲା, କଇଁଚ ଆଖିର ଲୁହ ଆପଣଙ୍କୁ ଦେଖାଗଲା, ଅନ୍ୟମାନଙ୍କ ଆଖିର ଲୁହ ଦେଖାଗଲାନି। କଣ କହିଲେ ଆଜ୍ଞା? କାହା ଲୁହ? ମଲା, ସେ କଥା ତମକୁ କାହିଁ କହିବୁ, ତା ନାଁଟା ସାର୍ ଠିକ ଜାଣିଛନ୍ତି। ନା ନା ଆଜ୍ଞା, ଲାଗୁଛି ସେତେବେଳେ ବୋଧେ ଭାଇଙ୍କର ମୋବାଇଲ ବ୍ୟାଟେରୀ ସରିଯାଇଥିଲା, ଟର୍ଚ୍ଚ ମାରିପାରିଲେନି ଆଉ।
ଧାରଣା ବଦଳିଗଲା, ମଣିଷ କେବଳ କାନ୍ଦେ ବୋଲି। ଭାବିଥିଲି ଛୁଆ ଜନ୍ମ କଲାବେଳେ କେଇ ଟୋପା ଲୁହ ଝରି ପଡ଼େ।
ହଁ, ନା ମ ନାରାୟଣ, ତୁ ଏଇନେ ସେ କଥା ଉଠାନି, ବରଂ କବିତା ଶୁଣେ।
ଏଇଟା ହେଲା ସବୁଠୁ ମୋର ବେଷ୍ଟ ଷ୍ଟାଞ୍ଜା।
ଓ ହେଇଲୋ, ସାର୍ କହିଲେଣି ଏଇଟା ବେଷ୍ଟ ଷ୍ଟାଞ୍ଜା। ହଁ ସାରେ, ଶୁଣେଇଲେ ଶୁଣେଇଲେ ଶୁଣେଇଲେ।
ଛାପ ଛାଡ଼ି ବାହୁଡ଼ିଲା କାହିଁ କେତେ ଦୂରେ, ଜାଣେ ନାହିଁ ତା ଛୁଆ ଦେଖା ହେବ କି ନ ହେବ କେବେ କେଉଁଠାରେ।
ସତରେ ନାରାୟଣ, ତୁ ଯାହା କହ, କଇଁଚ ଯଦି ଓଡ଼ିଆ ବୁଝନ୍ତେ ତାହେଲେ ସିଏ ବି ଏଥର ଆସି ଅରୁଣ ଭାଇଙ୍କୁ ଭୋଟ ଦେଇକି ଯାଆନ୍ତେ। ଆଉ ନୁହଁ, କେତେ ସିଏ ମା କଇଁଚର ବେଦନାକୁ ଗହିରେଇକି ବୁଝିଛନ୍ତି।
ମାନେ କଇଁଛଟା ଛୁଆ ଦେଇଦେଲା, ସିଏ ତାର ପହଁରିକି ପଳେଇଲା 2000 କିଲୋମିଟର ଦୂରକୁ ଯୋଉଠି ଆସିଥିଲା।
ଏଇ ମୋ ଦେଖ, କବିତାକୁ ପୁଣି ସାରା ବ୍ୟାଖ୍ୟା ବି କଲେଣି ନା।
କେତେ ଦୂରେ, ଜାଣେ ନାହିଁ ତା ଛୁଆ ଦେଖା ହେବ କି ନ ହେବ କେବେ କେଉଁଠାରେ।
ଡନ୍। ନେକ୍ସଟ ଟାଇମ୍ କ୍ୟାବିନେଟ୍ ଯଦି ରିସଫଲ ହୁଏ, ଅରୁଣ ସାହୁ ତାହେଲେ ମହିଳା ଆଉ ଶିଶୁ କଲ୍ୟାଣ ମନ୍ତ୍ରୀ। ଆଉ କହୁନାହାନ୍ତି ଆଜ୍ଞା, ଛୁଆ ଜନ୍ମ କଷ୍ଟକୁ ବୁଝିଲେଣି ଆଉ। ନା ମ ରୁହ, ଆଗେ ଶୁଣି ସାର।
ନିଶାର୍ଦ୍ଧରେ ସମୁଦ୍ରର ବେଳାଭୂମି ପରେ ତୋଳି ବାଲିଘର ଅସଂଖ୍ୟ ସମ୍ଭାବନାକୁ ବାଲିଘରେ ସାଇତି ରଖିଲା ବେଳେ ଅଜାଣତେ ଆନନ୍ଦରେ ଅବା ଯନ୍ତ୍ରଣାରେ ଅମାନିଆ ଲୁହ ତାର ଆଖିପତା ଦୁଇ ଧାର ବିନ୍ଦୁବାରି ହୋଇ ଲାଖି ରହିଥାଏ। ମାନେ ସବୁବେଳେ ଛୁଆ ଜନ୍ମ କରିବାଟା ଗୋଟେ ସୁଖଦ ଯନ୍ତ୍ରଣା, ଯଦି ବା କଷ୍ଟ ହୁଏ, ମାନେ ସୁଖଦ ଯନ୍ତ୍ରଣା।
କ'ଣ କହିଲୁ ରେ ନାରାୟଣ? ମା ପାଇଁ ସିନା ଛୁଆ ଜନ୍ମ କରିବା ଗୋଟେ ସୁଖଦ ଯନ୍ତ୍ରଣା, ନେତାଙ୍କ ପାଇଁ କୋଉଟା ସୁଖଦ ଯନ୍ତ୍ରଣା? ମଲା, ଏଇ ଗୋଟା ପ୍ରଶ୍ନ କିରେ? ଇଲେକ୍ସନ ଜିତିବା ଭେରି ସିମ୍ପଲ। ଆଉ କହୁନାହାନ୍ତି ଆଜ୍ଞା, ଇଲେକ୍ସନ ପୂର୍ବରୁ ଯେତେ ଖରା ତରାରେ ବୁଲି ବୁଲିକି ପ୍ରଚାର କରିଥିବେ, ପାଣିରେ ପଶିଥିବେ, କିନ୍ତୁ ଥରେ ଇଲେକ୍ସନ ଜିତିଗଲା ପରେ ସବୁ କଷ୍ଟ ଫୁର କିନା ଉଡ଼ିଯାଏ। ହେତେରିକା, ତମେ ପୁଣି କବିତା ଭିତରେ ରାଜନୀତି ପୁରଉଛ। ବରଂ କବିତାର ପରବର୍ତ୍ତୀ ପଙ୍କ୍ତିକୁ ଶୁଣ।
ତା ଆଖିର ଲୁହ ଦୁଇ ଟୋପା ଦେଖି ମଣିଷଠୁ କେତେ ଉର୍ଦ୍ଧ୍ୱରେ ତା ବିଚାର। ଧାରଣା ବଦଳିଗଲା, ସତରେ କଇଁଛ କ'ଣ ବୁଝିପାରେ ଅବୁଝା ଦୁନିଆର ସାଗର କୂଳ ଆଉ ବେଳାଭୂମି ବାଲିଘର, ଜନ୍ମ ମୃତ୍ୟୁ ଆଉ ଜନ୍ମ ଜନ୍ମାନ୍ତର।
ସତରେ ନାରାୟଣ, ଅରୁଣ ଭାଇଙ୍କ କଇଁଚ ଲୁହ କବିତା ଶୁଣିକି ତ ଆମ ଆଖିରୁ ଲୁହ ପଳେଇ ଆଉଛି। ହେଇଠି ଅରୁଣ ଭାଇ, ମାନେ ଆପଣଙ୍କ ଆଉ କଇଁଚ ଭିତରେ ଏତେ ନିବିଡ଼ତାଟା କେବେଠୁ ବଢିଲା ମ? ହଉ, ଆଉ କ'ଣ କଇଁଚ ବାବଦରେ ରିସର୍ଚ୍ଚ କଲେ?
ସିଏ ଅଣ୍ଡା ଦେବେ, ତାଙ୍କର ମିଳନ ହବ, ତାପରେ ବାଲିକୁ ଧୀରେ ଧୀରେ ଆସିବେ, ସେଠି ସିଏ ତାଙ୍କର ଗାତ ଖୋଳିବେ, ତାପରେ ଅଣ୍ଡା ଦେବେ। ଅଣ୍ଡା ଦେଇକି ସେ ବାଲିକି ଘୋଡ଼େଇବେ, ପୁଣି ସେ ଫ୍ଲାପ୍ରେ ବା ଦୁଇ ପଟକୁ ଏମିତି ବାଡ଼େଇ ହେବେ, ସେଟାକୁ ପୁରା କମ୍ପାକ୍ଟ କରିବେ, ପୁରା ଜଣା ପଡ଼ିବ ଯେ ସେଠି କେହି ଆସିନଥିଲେ। ସେ କୌଣସି ଛାପ ଛାଡ଼ିବେନି, ସେ ଫେରିଯିବେ।
ହଇରେ ନାରାୟଣ, ତା ମାନେ କଇଁଚଙ୍କ କାର୍ଯ୍ୟକଳାପ ତ ପୁରା ନେତାଙ୍କ ଭଳିଆ।
ମାନେ ସବୁ କରିବ, କିଛି ଛାପ ଛାଡ଼ିବନି। ଲାଗୁଛି ସେଇ ଯୋଗୁଁ ବୋଧେ ଅରୁଣ ଭାଇ କଇଁଚ ଆଡ଼କୁ ଏତେ ଆକର୍ଷିତ ହେଇଯାଇଛନ୍ତି। ଆଉ
ପୁରା ଜଣା ପଡ଼ିବ ଯେ ସେଠି କେହି ଆସି
ଆମେ ତ ଭାବୁଛୁ ଏଥର ଯଦି କାହାର କଇଁଚ ଉପରେ ପିଏଚଡି କରିବାର ଥିବ, ସେ ଅରୁଣ ଭାଇଙ୍କ ଅଣ୍ଡରରେ କରନ୍ତୁ, ବଢ଼ିଆ ବୁଝେଇ ଦେବେ। ହେଲେ ଆମେ ଖାଲି ଗୋଟିଏ କଥା ବୁଝିପାରୁନୁ, ରାଇଜରେ ରାମଲିଙ୍ଗ ନିଆଁ ଜଳୁଥିବା ବେଳେ ଇଏ କଇଁଚ ଉପରେ କାହିଁକି କବିତା ଶୁଣେଇଲେ କିରେ ନାରାୟଣ?
ଛାପ ଛାଡ଼ି ବାହୁଡ଼ିଲା କାହିଁ କେତେ।
ହଁ ମୋ ଭାଇ, ତମେ ଯୋଉ କଥା କହୁଛ କି ସିଏ କ'ଣ ସେ କଲେଜ ଆଡ଼େ ଯାଇଛନ୍ତି ଯେ ସେ ଚିନ୍ତା କରିବେ? କଥା କ'ଣ କି, ମନ୍ତ୍ରୀ ଏଠି ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ଓ ମତ୍ସ୍ୟଜୀବୀଙ୍କ ସମସ୍ୟା ସମାଧାନ ପାଇଁ ଗୋଟେ Fisher Friend mobile app launch କାର୍ଯ୍ୟକ୍ରମକୁ ଆଇଛନ୍ତି ତ, ତେଣୁ କବିତା ଶୁଣେଇ ଦେଲେ। ଆଉ ତା ମାନେ ସାର୍ ଖାସ୍ ଏଇଠିକି ଆଇଛନ୍ତି ବୋଲି କବିତା ମାନେ ସ୍କ୍ରିପ୍ଟ ରେଡି କରିକି ଆଣିଛନ୍ତି। ଆଉ ତାହେଲେ ଆମେ ଆଜି ଜାଣିଲୁ ଆଉ ନେତା ଯାହା କହୁଛନ୍ତି ସବୁ ସ୍କ୍ରିପ୍ଟେଡ୍। ଆଲୋ ହେଇ, ଆମ କଥା ଶୁଣିକି ସାର୍ କ'ଣ କବିତା ସାରି ଦେଇକି ପଳେଇଲେଣି? କୁଆଡ଼େ ଗଲେ କିରେ ନାରାୟଣ? ଏ ମଲା ମଲା ଅନାନି, ଇଏ କ'ଣ ପରି ସରି ତେରିକା ମାନେ ପାଣିକୁ ଏମିତି ତନ ତନ କରିକି ଦେଖିଲେଣି। ଆଲୋ ହେ, ଇଏ ସଫା ପାଣିରେ ଆମକୁ ତ କିଛି ଦିଶୁନି, ସାର୍ ଏମିତି କ'ଣ ଖୋଜୁଛନ୍ତି କିରେ ନାରାୟଣ? ସତରେ ନାରାୟଣ, ଆମେ ଗାଡ଼ିଆ ପୋଖରୀରୁ ପାଣି ଆଣିକି ସିଧା ପିଇ ଦଉଛୁ, ଇଏ କ'ଣ ମିନେରାଲ ୱାଟରକୁ ବି ପରଖିଲେଣି? ହଁ ରେ ନାରାୟଣ, ତୁ କଥାଟାକୁ ବୁଝୁନୁ। ଆଜିକାଲିକା ପା କ୍ଲିନ୍ ଦିଶୁଥିବା ଜାଗାରେ ବେଶୀ ଅଳିଆ। ତେରିକା କିରେ, ତୁ ମିନେରାଲ ୱାଟରରୁ ସେ ମହାଲିଙ୍ଗର ଚିକିମିକିଆ ବିଲ୍ଡିଂ ଆଡ଼େ କାହିଁକି ପଳଉଛୁ ବା? ସାର୍ ଏଠି ବୋଧେ ଏକ୍ସପାରି ଡେଟ୍ ଚେକ୍ କରୁଛନ୍ତି। ଆ ନିହାତି ନା, ଆଉ କଥାରେ ପା ଅଛି, ପାଣି ପିଇବ ଚେକ୍ କରି, ପଇସା ନବ ଚେକ୍ ଭରି, ଆଉ ନହେଲେ ଅଡୁଆ ନା। ଆଉ ଏଇ ଚେକ୍ ହେଇଗଲା ବୋଧେ, ସାର୍ ଆମର ପାଣି ପିଇଲେଣି। ଏଇ ମୋ ଦେଖ, ପାଣି ପରେ ସାର୍ ଚାରୁ ବି କ'ଣ କାଢ଼ିକି ସାଇଡ୍ କଲେଣି। ସତରେ ନାରାୟଣ, ହାତେ ମାପି ଚାଖଣ୍ଡେ ଚାଲନ୍ତି ବୋଲି ଆମେ ଶୁଣିଥିଲୁ, ହେଲେ ଅରୁଣ ଭାଇ ତ ହାତେ ମାପିକି ମାତ୍ର 2 ଆଙ୍ଗୁଳି ଚାଲୁଛନ୍ତି। ଆଜି ସେଇଟା ଆମେ କ୍ଲିଅର ହେଲୁ। ଆଉ ସେଇ ଲାଗି ପା ସିଏ ହେଉଛନ୍ତି ଅଚଳ ମହାମେରୁ। ଛାଡ଼ ଭାଇ, ଆମେ ଆଗକୁ ଯିବା। ବନ୍ଧୁ, ଏବେ ଚିହ୍ନିଲେ ଦେଖି କିଏ? କ'ଣ କହିଲେ? କାହାକୁ? ୟାଙ୍କୁ? ଇଏ ତ କାର୍ତ୍ତିକେଶ୍ୱର। ଆଉ ନା ଛେନା ଗୁଡ଼, ଏକଦମ ଭୁଲ ଆନ୍ସର। ସତରେ ନାରାୟଣ, ତୋ ପୌରାଣିକ ଜ୍ଞାନ ପୁରା ଶୂନ। ଆଉ ତାହେଲେ ଇଏ କୋଉ ମହାପୁରୁଷଙ୍କ ଫଟୋ କିରେ? ଟିକେ କ୍ଲ୍ୟୁ ଦଉନୁ। ଡାହାଣରେ ନିରଞ୍ଜନ, ବାମରେ ଚିରଞ୍ଜୀବୀ, ଆଉ ତାହେଲେ ମଝିରେ ସୁର ଭାଇ କିରେ? ବୁଝିଲେ ନାରାୟଣ, ତୋ ଜୋଗ୍ରାଫି ବି ପୁରା ଭୁଲ। ଆରେ ଇଏ କୋଉ ଆଡ଼ୁ ତତେ ସୁର ଭାଇଙ୍କର ଛାଞ୍ଚ ଦିଶିଲା ମ? କ'ଣ କହିଲୁ? ଏତିକିରେ ଚିହ୍ନି ହଉନି, ଆଉ ଟିକେ କ୍ଲ୍ୟୁ ନବୁ? ଟିକେ କାହିଁକି, ତୁ ଭଲିକି ନଉନୁ ନେ। ଏ ଆଲୋ, ଇଏ ତ କଂଗ୍ରେସ ବ୍ୟାନର। ଏଥିରେ ମାତା ସୋନିଆ, ମନମୋହନଜୀ, ରାହୁଲ ଗାନ୍ଧୀ, ଚେଲା କୁମାର, ନରସିଂହ, ଚିରଞ୍ଜୀବ, ତାପରେ ଓହୋ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା ବଣି। କ'ଣ କହିଲା ଆଜ୍ଞା? କୋଉ ବଣି? ମଲା ଯିଏ ହାଲି ହାଲି ଫୁର୍। ଆରେ କେତେ ଆଉ ଖୋଲିକି କହିବୁ? ଆଁ, ବୁଝିବେ ନା ଆଉ। ଆଲୋ ଆଲୋ, ତା ମାନେ ଇଏ ଆମ ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ ସାରେ।
ଦିଶୁଛେ ରଙ୍ଗୀନ, ଏକ ଦୁଇ ତିନ ତୁମର ଘର ସିନ୍, ଆକେ ପଛକେ ଯାହି ଦେଖଲେ ଦିଶୁଛେ।
ଇଏ ମା ଆଲୋ, ତାଙ୍କ ୟଙ୍ଗ ଡ୍ୟାସିଂ ହ୍ୟାଣ୍ଡସମ୍ ମୁହଁଟାରେ ତମେ କାଗଜ କିଆଁ ମାରିଦେଇଛ ବା? ମଲା ଦେଖୁଛ ପା, ଇଏ କଂଗ୍ରେସିଆ ବ୍ୟାନର। ଆଉ ଆମ ପ୍ରଦୀପ ଭାଇ କ'ଣ ଆଉ ସେ ଡାଳରେ, ସରି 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 ସରି, ମାନେ ଆଉ ସେ ଦଳରେ ଅଛନ୍ତି ଯେ ତାଙ୍କ ମୁହଁଟା ଏଠି ରହିବ? ତେଣୁ ଯିଏ ଗଲେ ତାଙ୍କୁ ଲୁଚେଇ ଦିଅ। ରାଣରେ ଭାଇ, ଆମେ ଶୁଣିଥିଲୁ ରାଇଜ କଂଗ୍ରେସରେ ୟା ମୁହଁ ଇଆଡ଼େ, ତା ମୁହଁ ସିଆଡ଼େ, ହେଲେ ଏଠି ତ ମୁହଁ ଲୁଚା ଚାଲିଛି। ଏଇ ଦେଖ ମ, କାଳେ କାଗଜଟା ଖସିଯିବ, ସେଇ ଯୋଗୁଁ ଇଏ ଭାଇ ପୁରା ପଲିସି କରିଦେଲେଣି ନା। ହଁ ଭାଇ, ଭଲିକି ମାର। ଆ କି କଥା, ଭଲିକି ନ ମାଇଲେ କାଳେ ପ୍ରେସ୍ ମିଟ୍ ବେଳେ ଖସିଯିବ। କ'ଣ କଲୁରେ ନାରାୟଣ? ତା ମାନେ ପ୍ରେସ୍ ମିଟ୍ରେ ଏଇ ବ୍ୟାନର ଲାଗିଛି? ବନ୍ଧୁ, କଥାଟା ହେଉଛି ଏଇଆ ଯେ ପ୍ରେସ୍ ମିଟ୍ରେ ଲାଗିଥିଲା, ସଇଲା ପରେ ପ୍ୟାଚ୍ ପଡ଼ିଛି। ମାନେ କେହି ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବୋଧେ ଏବେ ଦେଖିଦେଲେ। ଆଉ ସତରେ ଆଜ୍ଞା, ଯାହା କୁହନ୍ତୁ, ଏମିତିଆ ଦଳ ସୃଷ୍ଟିରେ ବିରଳ। ଆଉ କହୁନାହାନ୍ତି ଆଜ୍ଞା କି ତମେ ଗୋଟେ ନୂଆ ବ୍ୟାନର କରିଦେଇଥିଲେ ହେଇନଥାନ୍ତା? ଆଜି ଆମେ ଜାଣିଲୁ ଆଉ ରାଇଜ କଂଗ୍ରେସକୁ ଲୋକ ଛାଡ଼ି ପଳଉଛନ୍ତି କାହିଁ। ଆଉ କହୁନାହାନ୍ତି ଆଜ୍ଞା, କିଏ ଏଠି ବ୍ୟାନର ବଦଳେଇବାକୁ ପଇସା ନାହିଁ, କିଏ ରହିବ କହୁନ? ହଁ ମୋ ଭାଇ, ତମେ ସେମିତି କୁହନି। ଯୋଉ ରେଟ୍ରେ ତାଙ୍କ ଦଳ ନେତା ଏ ଦଳ ବଦଳଉଛନ୍ତି, ସିଏ କେତେ ନୂଆ ନୂଆ ବ୍ୟାନର କରିବେ କହୁନ? ବରଂ ରଖିଆ ଇଏ ବ୍ୟାନରଟା 2019 ପରର, ନହେଲେ ଏଇନେ ଖାଲି ପ୍ରଦୀପ ଭାଇ କାହିଁକି, ନବ ଦାସଙ୍କ ମୁହଁରେ ବୋଳା ହେଇଥାନ୍ତା। ଖାଳି ନୁହଁ ମୋ କାଗଜ।
ତା ଛଡ଼ା ଇଏ ପ୍ରଦୀପ ଭାଇ କ'ଣ କଲା ଭଳିଆ କଲେ? ଯିବେ ନ ଯିବେ ହେଇ ହେଇକି ଦିଲ୍ଲୀ ଗଲେ। ସମସ୍ତେ ଭାବିଲେ ରାହୁଲଜୀ ତାଙ୍କ ଫଟା ମନକୁ ପ୍ୟାଚ୍ ପକେଇ ଦେଇକି ସାଇଜ କରିଦେଇଥିବେ। ହେଲେ ପ୍ୟାଚ୍ ପଡ଼ିବ କ'ଣ, ସିଏ ପାର୍ଟି ଛାଡ଼ିଦେଲେ। ଆମେ ତ ଭାବୁଛୁ ଏଥର କଂଗ୍ରେସ ବାଲା କେବଳ ହାତ ଚିହ୍ନ ଆଉ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ଫଟୋକୁ ଛାଡ଼ିକି ଆଉ ବ୍ୟାନରରେ କାହା ଫଟୋ ନ ରଖନ୍ତୁ। କାହିଁକି ନା ସହଜ ତ ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି, କେତେ କିଏ ଦଳ ବଦଳେଇବେ, ବ୍ୟାନରରେ ଫଟୋ ସିନା ରହିଲେ ଅଡ଼ୁଆ। ତେଣୁ ଅଡ଼ୁଆରେ ନ ପଡ଼ିବ କହିଲେ ବ୍ରେକ୍ ନିଅ।
ଏକ ଦୁଇ ତିନି, ତୁମର ଘର ସିନ୍, ଆକେ ପଛକେ ଯେନକେ ଦେଖଲେ ଦିଶୁଛେ ରଙ୍ଗୀନ।
ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ପପୁ ମନ ଦୁଃଖ କରି ବସିଥିବାର ଦେଖିକି ତା ଗାର୍ଲଫ୍ରେଣ୍ଡ ମିଲି ପଚାରିଲା, କ'ଣ ହେଲା, କାହିଁକି ମନ ଦୁଃଖ କରିକି ବଇଛ? ପପୁ କହିଲା, ମିଲି, ଦୁଃଖ କଥା କ'ଣ କହିବି, ମୁଁ ତମ ଘରକୁ କାଲି ଯାଇଥିଲି, ସେଠିକା ଘଟଣା ପରେ ମୋତେ ଯାହା ଲାଗୁଛି ତମ ସାଙ୍ଗରେ ମୋ ବାହାଘର ଅସମ୍ଭବ। ଏକଥା ଶୁଣିକି ମିଲି ଆଶ୍ଚର୍ଯ୍ୟ ହେଇ କହିଲା, କାହିଁକି, ବାପା କ'ଣ ତମକୁ କିଛି କହିଲେ କି? ପପୁ କହିଲା, ନା ନା ନା, ବାପା ନୁହଁ ମ, ତମ ଭଉଣୀ ଲିଲି ମୋତେ କହିଲା କି I love you, ତମଠୁ ସିଏ ଟିକେ ବେଟର୍ ନା ଦେଖିବାକୁ, ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍, ମୁଁ ଭାବୁଛି ତାକୁ ହିଁ ବାହା ହେଇଯିବି। ବ୍ରେକ୍। ଏବେ ଚାଲନ୍ତୁ ତାଲିମ ନେବା। କ'ଣ କହିଲେ ଆଜ୍ଞା? ଧୂପକାଠି ନା ଫିନାଇଲ୍ ତିଆରି ତାଲିମ? ଏଇ ତ ଆଉ ତମେ ସେ ଛୋଟ ଛୋଟ ଜିନିଷରୁ ଉଠି ପାରୁନ। ଆଉ କିଏ କେମିତି ରାଇଜର ସେବା କରିବ ସେଇ ତାଲିମ ଦିଆହବ ଏବେ। ଏଁ ହାଲୋ, ସତେ ନା କ'ଣ? କୋଉଠି? ଦେଖି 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 ମଲା ଦେଖୁନ, ଏଇ ଦେଖିଲେ ତାଲିମ ଦେବା ପାଇଁ କେଡ଼େ ବଡ଼ ମଞ୍ଚ ତିଆରି ହେଇଛି, କେତେ କିଏ ଆଇଛନ୍ତି। ଆରେ ଇଏ ତ ବିଜେଡ଼ିର ସଭା ବୋଧେ। ହଁ ଆଜ୍ଞା, ପୁରୀରେ ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ପକ୍ଷରୁ ପ୍ରଶିକ୍ଷଣ ଶିବିର ଚାଲିଛି। ଇଲୋ ମା, ଆମ ବବି ଭାଇ ବି ଏଠିକି ଆଇଲେଣି। ମଲା ମେନ୍ ତାଲିମ ଦାତା ସିଏ। ଏଁ ତାହେଲେ ବବି ଭାଇ ତାଲିମ ଦେବେ? ଏଇ ତ ଆଉ। ଆରେ ତମେ ଏତେ ଅତରିଛିଆ କାହିଁ ହଉଛ ବା? ତାଲିମ ଦବା ବାଲା ଅଲଗା ଦେଖୁନ। ମଲା ଏଠି ତ କ'ଣ ସମସ୍ତେ ମିଶିକି ଫଟୋ ଉଠାଉଛନ୍ତି ନା କ'ଣ? ଆଉ ଏଥିରେ ତାଲିମ କ'ଣ ବା? ଆରେ ଭାଇ ଟିକେ ଅପେକ୍ଷା କର, ମେନ୍ ତାଲିମଟା ଶିଖିବ। ଏଇ ଦେଖ, ଏଇ ଦେଖ, ଯୋଉଠି ତୀର ମରା ହେଇଛି ସେଇଠିକି ଅନେଇଥାନ୍ତୁ। ଆଲୋ ମା, ନାଲି ପଡ଼ିଗଲା କିରେ ନାରଣ? ଦେଖିଲୁ ଦେଖିଲୁ, ମୋ ଗାଲକୁ ଟିକେ ଦେଖିଲୁ କିରେ, କିଏ ମାଇଲା ବା, କାହିଁକି ମାଇଲା? ମଲା କିଏ ମାଇଲା କ'ଣ ପଚାରୁଛ ବା? ଇଏ ପା ଆମ ଦେବୀ ଭାଇ, ମାନେ ପୂର୍ବତନ ବାଙ୍କି ବିଧାୟକ ପ୍ରଭାତୀ ତ୍ରିପାଠୀ ସାରଙ୍କର ସୁଯୋଗ୍ୟ ପୁତ୍ର ତଥା ବର୍ତ୍ତମାନର ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ସାରେ। ହେଲେ ଦେବୀ ଭାଇ ଏମିତି କାହିଁକି ଦେଲେ କିରେ? ସେ ଭାଇ କ'ଣ କିଛି ଅପଶବ୍ଦ କହିଦେଲେ କି? ନା ମୋ ବନ୍ଧୁ, ଆମେ ଶୁଣିଲୁ ମାଡ଼ ଖାଇଥିବା ଭାଇ କୁଆଡ଼େ ସଭାରେ ଭାରତ ମାତା କି ଜୟ ବୋଲି କହିଦେଲେ, ସେଇଥିପାଇଁ ଦେବୀ ଭାଇ ଆମର ଆଇଲେ ଆଉ ତାକୁ ବାଟକୁ ଆଣିବା ପାଇଁ ଜଷ୍ଟ ଚଟକଣାଟେ ପକେଇଦେଲେ। ମାଡ଼ ଖାଇକି ସେ ଭାଇ ବି ଗାଲ ଆଉଁସି ଆଉଁସି ପଳେଇଲେଣି। ହେଲେ ନାରଣ, ଭାରତ ମାତା କି ଜୟ କହିଲେ ତ ଭାରତ ମାତାର ମାନେ ଆମ ଦେଶର ଜୟ ଜୟକାର ହେଲା, ଏଥିରେ ଅସୁବିଧା କୋଉଠି ରହିଲା କିରେ? ମଲା ତମେ କ'ଣ ତାଙ୍କଠୁ ବେଶୀ ସୁବିଧା ଅସୁବିଧା ଜାଣିଛ ନା କ'ଣ? ତା ଛଡ଼ା ଇଏ ହେଉଛି ପ୍ରଶିକ୍ଷଣ ଶିବିର, ଛାତ୍ର ଯୁବକମାନେ ତାଲିମ ନେଉଛନ୍ତି ଆଉ ଦେବୀ ଭାଇ ହେଉଛନ୍ତି ତାଙ୍କ ସଭାପତି। ସଭାପତି କେମିତି ତାଲିମ ଦେବେ ସେଇଟା ତାଙ୍କ ଇଚ୍ଛା ନା ଆଉ। ସତରେ ୟାଙ୍କୁ କହନ୍ତି ସଭାପତି? ନା ନାଇଁ, ଜଣେ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯୁବକ ଆଉ ଛାତ୍ରମାନେ ଆଗାମୀ ଦିନରେ ଅଣ୍ଟା ଭିଡ଼ିବେ, ସେଥିପାଇଁ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ନେଇଛନ୍ତି।
ଯା ଆଉ ଏମିତି ହାତ ଉଠା ତାଲିମ ନେଇକି ତାହେଲେ ଆମ ଯୁବକମାନେ ଗାଁ ଗହଳିକୁ ଯିବେ ଆଉ। ସତରେ ନାରାୟଣ, ଇଏ ତାଲିମ କୋଉଠୁ ଦେବୀ ଭାଇ ପାଇଛନ୍ତି କି? କ'ଣ କହିଲୁ, ତାଙ୍କ ଦଳରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ସାରଙ୍କଠୁ ନା ବ୍ରହ୍ମପୁର ଏମପି ଚନ୍ଦ୍ରଶେଖର ସାରଙ୍କଠୁ? କିଏ ଜାଣି ଭାଇ, ଆମେ ଜାଣିନୁ। ତମେ ଏତେ ଖୋଳତାଡ଼ କରନି, ନହେଲେ ତମ ଗାଲରେ ବି ଚାପୁଡ଼ାଟେ ବସିଯିବ। ତେଣୁ ଭାଇ ଅନ୍ୟତ୍ର ପଳେଇ ଚାଲ। ନା ମୋ ଭାଇ, ଯିବା କୁଆଡ଼େ? ତାଲିମ ନେଲେ ଯେ ହେଲେ ଭଲିକି ନେଇପାରିଲେନି। ଟିକେ ଭଲିକି ତାଲିମ ନେବାକୁ ଆମର ଭାରି ଇଚ୍ଛା ହେଉଛି ଆଜ୍ଞା। ନା ନା ନା, ଭଲିକି ତାଲିମ ନେବ ତ ତାହେଲେ ଆମେ ଜଣେ ଭଲ ତାଲିମ ଦାତାଙ୍କୁ ଡାକୁଛୁ, ସିଏ ଏମିତି ତାଲିମ ଦେବେ ଯେ ଆପଣ ଜମାରୁ ଭୁଲିବେନି। ସତେ ନା କ'ଣ? ଦେଖି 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 ତାଙ୍କୁ ଡାକିଲେ।
ମୋର ଡେଲି ସକାଳୁ ଉଠିଲେ ମୁଁ ଫୋନ କରିଦେବି।
ଆଲୋ ଆମ ସମୀର ଭାଇ, ଦେଖି ଦେଖି ଇଏ କ'ଣ ତାଲିମ ଦଉଛନ୍ତି।
କାହାକୁ ଗାଡ଼ିରେ ତେଲ ପକେଇକୁଆ, କାହାକୁ କହିଲ ବଢିଆ ବିରିୟାନୀ ହେଇଛି।
ଆଲୋ ଇଏ କ'ଣ ବିରିୟାନୀ କଥା କହିଲେଣି? ସତରେ ନେତାଙ୍କର ଖାଲି ଖାଇବା ଚିନ୍ତା ଆଉ। ନା ମ ଭାଇ ନା, ଆମର ଆଉ କ'ଣ କହିଲେଣି ଶୁଣ।
ତମ ସାମର୍ଥ୍ୟର ମୂଲ୍ୟ ବାହାରିଲାନି। ତମ ପାଖେ ଯୋଉ ଇଚ୍ଛା ଶକ୍ତି ଅଛି, ଆଉ କୋଉ ବାଟରେ ଲଗେଇଥିଲେ ଅଲଗା ମୂଲ୍ୟ ପାଆନ୍ତନି। ତାହେଲେ କାମ କଣ? କାମ କହୁଛି ଟାର୍ଗେଟ ନବ।
ଆଉ ଆମ ସମୀର ଭାଇନା ଯେମିତି ନିଜ ସାମର୍ଥ୍ୟ ବଳରେ ଆଜି ମନ୍ତ୍ରୀ ହେଇପାରିଛନ୍ତି, ସେମିତି ହେବାକୁ ଛାତ୍ର ଯୁବକଙ୍କୁ କହିଲେଣି। ନାଇଁ ନାଇଁ ନାଇଁ, ତମେ ତାଙ୍କ ମନ୍ତ୍ରୀ ପଦ ଉପରେ ଆଖି ପକାଅନି, ବରଂ ଭାଇନା ଆଉ କ'ଣ କହିଲେଣି ଶୁଣ।
ରାଜନୀତି ଆମେ ଯଦି ସମୟ ଦଉଛେ, ଅନ୍ୟାୟର ପ୍ରତିବାଦ କରୁଛେ, ସେବା ଯଦି କରୁଛେ, ଲୋକଙ୍କୁ ଦଉଛେ।
ନିଶ୍ଚୟ ଅନ୍ୟାୟର ପ୍ରତିବାଦ କରିବା ନିହାତି ଦରକାର। ହେଲେ ଆମକୁ କୁହନ୍ତୁ, ଅନ୍ୟାୟ ମାନେ କ'ଣ? ସେଇଟା ଟିକେ ସରଳ ଭାଷାରେ ଉଦାହରଣ ଦେଇକି ଆମକୁ ବୁଝେଇ ଦେଉନାହାନ୍ତି।
ଆମେ ରାସ୍ତାରେ ଯାଉଛେ, ଗୋଟେ ମହିଳା ଉପରେ ପ୍ରତିବାଦ ହଉଛି, ଗୋଟେ ବ୍ୟବହାର ଖରାପ ହଉଛି, ଆମେ କଣ କରୁଛେ? ସେଠି ସଂଖ୍ୟାଧିକ ଲୋକ ମୁହଁ ବୁଲେଇ ଦେଇକି ପଳଉଛେ। କାଦୁଅରେ ଫସି ଗୋଡ଼ ଫସି କରିବା କାହିଁକି?
ଯାହା ହଉ ସାରେ, ଆମକୁ ଖୁସି ଲାଗିଲା ଆପଣ କଥାଟା ବୁଝିଛନ୍ତି ଆଉ ବୁଝଉଛନ୍ତି।
ଆମେ କଣ ସେଠୁ ଠିଆ ହେଇକି ଯଦି ଆହା ପଦେ କହିଲେ, ପାଞ୍ଚଟା ଲୋକ ଯଦି ଠିଆ ହେଇ ପଡ଼ିଲେ, ଇଏ ଯୋଉ ଲୋକଟି ଇଏ ବ୍ୟବହାର କରୁଥିବ ତା ଉପରେ ମାନସିକ ଭାବରେ ଚାପ ପଡ଼ିବ। ପାଞ୍ଚଟା ଲୋକ ଯଦି ରାସ୍ତାରେ ଯିବା ଆସିବା ଲୋକ ଓହ୍ଲେଇ ପଡ଼ିଲେ, ସେ କହିବ ଯେ ଲୋକ ଓହ୍ଲେଇ ପଡ଼ିଲେ, ମୁଁ ବନ୍ଦ କରୁଛି।
ନା ମ ସାରେ, ଆଉ ପା ଚାପ ପଡୁନି ବୋଧେ। ନହେଲେ ମମିତା ମେହର ଇସ୍ୟୁରେ ବିରୋଧୀ କେତେ ହାଲ୍ଲାବୋଲ କଲେଣି, ତଥାପି ପା ଚାପ ପଡୁନି। ନାଇଁ ନାଇଁ, ସମୀର ସାର୍ ଆଉ କ'ଣ କହିଲେଣି ଟିକେ ଶୁଣ।
ଆମେ ଯେତେ ପାଳ ଉପରେ ପକେଇକିରି ଉଞ୍ଚା ହେଲେ ମଧ୍ୟ ପାଳ ଯେତେବେଳେ ସରିଯିବ, କଚ କିନେ ପଡିଆ ଅଣ୍ଟା ପିଠି ପୁରା କୁଆଡେ ଯିବ, ଆମେ ବି ତାର ପତା।
ସତ କଥାରେ ନାରାୟଣ, ବର୍ଷା ପଡ଼ିଲେ, ପାଣି ଟିକେ ପଡ଼ିଲେ ପାଳ ସଡ଼ିବ। ହେଲେ ଆମେ ବୁଝିପାରୁନୁ ଇଏ ପାଳ ଉପରେ ଠିଆ ହେଇଥିବା ଲୋକଟା କିଏ କି?
ତେଣୁ କେହି ପାଳ ଉପରେ ପକେଇକିରି ଉଞ୍ଚା ହୁଅନି। ପାଳ ଆଜି ନହେଲେ କାଲି ସଢିବ। ବର୍ଷା ଟିକେ ପଡ଼ିଲେ, ପାଣି ଟିକେ ପଡ଼ିଲେ ପାଳ ସଢିବ।
ନାଇଁ ରେ ଭାଇ, ଆମର ସେ ଗଭୀର ଜ୍ଞାନ ନାହିଁ। ସମୀର ଭାଇ ଜାଣିଥିବେ, ବହୁତ ତାଲିମ ନେଇଗଲେ। ଏବେ ବ୍ରେକ୍ ନେଇଯିବା।
ଯେଉଁ ସାମର୍ଥ୍ୟ ଆମର ଅଛି ତାକୁ ସେବାରେ ଉପଯୋଗ କର। ତେଣୁ କେହି ପାଳ ଉପରେ ପକେଇକିରି ଉଞ୍ଚା ହୁଅନି।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ଆମର ବାଟରେ ଯାଉଥିବା ବେଳେ ଦେଖିଲା ଗାର୍ଲସ ହଷ୍ଟେଲ ଆଗରେ ଗୋଟେ ଚକୋଲେଟ୍ ବିକାଳି ମନ ଦୁଃଖରେ ଠିଆ ହେଇଛି। ଚଗଲା କହିଲା, ଭାଇ କ'ଣ ହେଇଛି, କାହିଁକି ମୁହଁ ଶୁଖେଇଛ? ବିକାଳି ମନ ଦୁଃଖରେ କହିଲା, କୁହ ନା ଭାଇ, ଝିଅମାନେ ଚକୋଲେଟ୍ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ ବିକିବାକୁ ଏଇଠିକି ପଳେଇ ଆସିଛି। 2 ଘଣ୍ଟା ହେଲାଣି ଏଇଠି ଠିଆ ହେଇଛି, ଚିଲ୍ଲାଉଛି, ଚକୋଲେଟ୍ ନେବ ଚକୋଲେଟ୍, ସବୁ ଫ୍ଲେଭରର ଚକୋଲେଟ୍, ହରେକ ପ୍ରକାରର ଚକୋଲେଟ୍, ହେଲେ କେହି ଆସୁନାହାନ୍ତି, ବୋଇନିଟା ବି ଏଯାଏଁ ହେଲାନି। ଚଗଲା କହିଲା, ହଇଓ ଭାଇ, ତମକୁ ବେପାରୀ କଲା କିଏ? କିରେ, ଝିଅମାନେ ସିନା ଚକୋଲେଟ୍ ଖାଇବାକୁ ଭଲ ପାଆନ୍ତି, ହେଲେ କିଣିବାକୁ ନୁହଁ। ତେଣୁ ତମେ ସେ ବଏଜ୍ ହଷ୍ଟେଲ ପାଖକୁ ଯା, ଘଣ୍ଟାକରେ ସବୁ ବିକ୍ରି ହେଇଯିବ, ଆଉ ତମର ସେ ଚକୋଲେଟ୍ ଗୁଡ଼ାକ ସନ୍ଧ୍ୟା ସୁଦ୍ଧା ଏଇ ଲେଡ଼ିଜ୍ ହଷ୍ଟେଲରେ ପହଞ୍ଚିଯିବ। ବନ୍ଧୁ, ଏବେ ଚାଲନ୍ତୁ ବ୍ରହ୍ମପୁର ଯିବା। କ'ଣ କହିଲେ? ବଡ଼ି ପାମ୍ପଡ଼ ଖାଇବା? ନା ମୋ ଭାଇ, ଖାଇବା ଯେ, ହେଲେ ବଡ଼ି ପାମ୍ପଡ଼ ନୁହଁ ବା, ଅଲଗା ଜିନିଷ। ଆପଣମାନେ ଖାଲି ବଡ଼ିଟାକୁ ତୟାର କରିକି ରଖିଥାନ୍ତୁ। ହେ ଭାଇ ଆଲୋ, ଇଏ କ'ଣ? ଏଠି ତ କ'ଣ ପୋଲିସ ଜନତା ଭିତରେ ଧୁମ୍ ଟଣାଭିଡ଼ା ଲାଗିଛି। ଆଉ ଦେଖୁନାହାନ୍ତି, ଜନତା ଆମର ଭାରତ ମାତା କି ଜୟ ନାରା ପକଉଛନ୍ତି, ଇଆଡ଼ୁ ପୋଲିସ ଭାଇ ଭଉଣୀ ତାଙ୍କୁ ତଡ଼ି ପକଉଛନ୍ତି। ବୁଝା ପଇଲା ଆଉ, ଏଠି ବୋଧେ ଭାରତ ଛାଡ଼ ଆନ୍ଦୋଳନ କି ଆଇନ ଅମାନ୍ୟ ଆନ୍ଦୋଳନ ଫିଲ୍ମର ସୁଟିଂ ଚାଲିଛି, ସେଇ ଲାଗି ଜବର ସିନ୍ ସବୁ ଦିଶୁଛି। ଆଉ ଦେଖୁନାହାନ୍ତି, ସଂଗ୍ରାମୀ ଭାଇ ଭଉଣୀ ଆମର ଯେମିତି ତାତିକି ଅଛନ୍ତି, ପୋଲିସ ଭାଇ ଭଉଣୀମାନେ ତାଠୁ ବି ଅଧିକ ଜଳିକି ଅଛନ୍ତି। ଆଲୋ ଆଲୋ, ଦେଖ ହୋ, ଇଏ ସିନ୍ଟା ପୁରା ଜମିଗଲା। ଆଉ ଦେଖୁନାହାନ୍ତି, ଇଏ ସଂଗ୍ରାମୀ ଭାଇ ଆମର ବୋଧେ ଟିକେ ଅଧିକ ଆଗକୁ ମାଡ଼ି ଯାଇଥିଲେ, ସିଆଡ଼ୁ ପୋଲିସ ବାବୁ ତାଙ୍କ ତଣ୍ଟିଟାକୁ ମୋଡ଼ି ଦେଲେଣି। ହେ ପ୍ରଭୁ, ଆଲୋ, ଏମିତି ମୋଡ଼ିଦେଲେ ତ ବେକ ସଣ୍ଢା ବଙ୍କିଯିବ। ଲାଗୁଛି ଭାଇଙ୍କି କାଟିଲା ବୋଧେ, ସିଏ ବି ଉଠିକି ପୋଲିସ ବାବୁଙ୍କୁ ଦି ଠେଲା ଦେଲେଣି। ଆଉ ଦେବେନି କି କଥା? କିଏ ରୋଲ ଫୁଟେଇବ ବୋଲି କ'ଣ ଜଣଙ୍କ ତଣ୍ଟି ଚିପିଦବ? ନା ମୋ ଭାଇ, ଯାହା ହେଲା ହେଲା, ଆଉ ରାଗନି। ତମକୁ ବାଧିଲା ସେଇଟା ଆମେ ଅନୁଭବ କରୁଛୁ ଯେ, ହେଲେ ଆମେ ଗ୍ୟାରେଣ୍ଟି ଦେଉଛୁ ଫିଲ୍ମର ଏଇ ସିନ୍ଟା ଜରୁର ଦର୍ଶକଙ୍କୁ ଛୁଇଁବ। ହଲ୍ରେ ଖେଳିଲେ ତ ଖାଲି ତାଳି ଛୁଟିବ। ହେଲେ ଭାଇ, ଇଏ ଫିଲ୍ମର ନାଁଟା କ'ଣ କି? ମାନେ ମୁକ୍ତିଲାଭ କଲେ ଆମେ ତ ପୁଣି ଦେଖିବୁ ନା ନାହିଁ? ଆଜ୍ଞା, ଫିଲ୍ମର ନାଁ ହେଲା ମମିତାଙ୍କୁ ନ୍ୟାୟ, ଦିବ୍ୟ ଶଙ୍କରଙ୍କୁ ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ଦାବି। ଆଲୋ, ଇଏ କି ପ୍ରକାର ନା ମଲା? ଆମେ କ'ଣ ମନରୁ କହିଲୁ ନା କ'ଣ? ଦେଖୁନାହାନ୍ତି ଏ ପୋଷ୍ଟରକୁ। ଆଲୋ ଆଲୋ, ଆମେ ଯାହାକୁ ଫିଲ୍ମ ସୁଟିଂ ବୋଲି ଭାବୁଥିଲେ ସେଇଟା ତାହେଲେ ରିଲ୍ ନୁହଁ, ରିଏଲ୍। ଏଇଟା ତ ବିଜେପି ରାଲି। ଆଉ ଦେଖୁନା, ବିଜେପି ବାନା ଲଗେଇକି ତ କେତେ ନେତାକର୍ମୀ ମାଡ଼ି ଆଉଛନ୍ତି। ହେ ଜଗନ୍ନାଥ, ଆଲୋ, ଇଏ ତଣ୍ଟି ଚିପା ଚିପି, ଇଏ ଟଣା ଭିଡ଼ା, ଇଏ ଠେଲା ପେଲା ଗୁଡ଼ା ତାହେଲେ ସତ ସତିକା। ତୁ ଯାହା କରେ ନାରାୟଣ, ଗଲା କିଛି ଦିନ ହେଲା ଇଏ ମମିତା ଝଡ଼ ଏମିତି ବହିଲାଣି ଯେ ପୋଲିସ ବାଲା ନାକେଦମ ହେଇଗଲେଣି। ଯତ୍ର ତତ୍ର ସର୍ବତ୍ର ସେଇ ସମାନ ଅବସ୍ଥା। ମାନେ ରାଜଧାନୀରେ ନବୀନ ନିବାସ ଆଗରେ ଯାହା, କଳାହାଣ୍ଡିର ଅବସ୍ଥା ତାହା। ଏଠି ମାନେ ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ବି ତାହା। ବିଚରା ପୋଲିସ ବାବୁ ମାନେ କେତେ ଆଉ ଟଣା ଭିଡ଼ା କରିବେ କହୁନାହାନ୍ତି? ଟାଣି ଟାଣିକି ତାଙ୍କ ଦିହ ହାତ ବି ଦରଜ ହେଇଗଲାଣି। ଦରଜ କଥା ଛାଡ଼, ଏଠି ତ ପୋଲିସ ବାବୁଙ୍କ ଆଖି ପତା ଫାଟିଗଲାଣି। ତା ଦେହରେ ପୁଣି ଏ ଅଦିନିଆ ବର୍ଷା ମଣିଷକୁ ବେମାରିଆ କରିଦବ।
ବୁଝିଲେ ନାରାୟଣ, ଡବଲ ଡୋଜ୍ ଭ୍ୟାକ୍ସିନ୍ ପରେ ପରେ ଯଦି କିଛି ବୁଷ୍ଟର ବାହାରିଛି, ତାହେଲେ ସେଗୁଡ଼ା ନେତା ମନ୍ତ୍ରୀଙ୍କୁ ନ ଦେଇକି ଆଗେ ପୋଲିସ ବାବୁ ମ୍ୟାଡ଼ାମମାନଙ୍କୁ ଦେଇଦିଅ। ଆଉ ନୁହଁ, ପଣସ ଖାଇ କିଏ କୁଆଡ଼େ ଶୋଇଲେ, କାଉ ମୁଣ୍ଡରେ ଅଠା ଭଳିଆ ଏ ପୋଲିସ ବାଲା ଜନତାଙ୍କୁ ସାମ୍ନା କଲେ। ଏ ଭାଇ ଆଲୋ, ଆମେ ସାମ୍ନା କଥା କୋଉ କୋଉ ପଛ ଆଡ଼ୁ କ'ଣ ଦୁର୍ଦାର ଭୁସଭାସ ଶୁଭିଲାଣି, କମାଣ ମାଡ଼ ହେଲା କିରେ? ଦେ ତେରିକା, ଏତେ କହିଲା ପରେ ବି ଆପଣ ୟାକୁ ପୁଣି ସେଇ ସିନେମା ସୁଟିଂ ବୋଲି ଭାବୁଛନ୍ତି? ଏଠି ଆଜ୍ଞା ଏକା ଧାରାରେ ଅଣ୍ଡା, ଟମାଟୋ ଆଉ ଇଟା ପଥର ଏକାଠି ମାଡ଼ ହେଉଛି। ଏ ଭାଇ, ତା ମାନେ ରାଜଧାନୀ ରୋଗ ଏଯାଏଁ ମାଡ଼ି ଆଇଲା। ଆଇଲା ମାନେ ଆପଣ ଖାଲି ଦେଖନ୍ତୁ ଏଠି କୋଉଠୁ କେଯାଏଁ ଅଣ୍ଡା ଟମାଟୋ ଭାସିଲାଣି। ନାଇଁ ରେ ଭାଇ, ଆମର ତ ଏ ଭସାଣି ଉତ୍ସବରେ ସାମିଲ ହେବାର ନାହିଁ, ତେଣୁ କାର୍ଯ୍ୟକ୍ରମକୁ ଏଇଠି ସାରିବା। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.